Good morning friends, welcome back to my channel. ଆଜି ଢେଙ୍କାନାଳ ସିରିଜ୍ର ପାର୍ଟ 2କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଢେଙ୍କାନାଳ ସିରିଜ୍ର ପାର୍ଟ 1 ଫାଷ୍ଟ ଦେଖିଦିଅନ୍ତୁ, ତାପରେ ପାର୍ଟ 2 ଦେଖିବେ, ନହେଲେ କିଛି ବୁଝିପାରିବେନି କ'ଣ ହେଇଥିଲା। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା।
Look at me sometimes like all you want to do is run.
ସବୁ ଅର୍ଡର ସେମିତି ନାହିଁ କି ସେମାନେ ତାଙ୍କୁ ଖରାପ ବୋଲିଂ କରୁଛନ୍ତି, ସେମିତି ନୁହେଁ। ସେମାନେ ଭଲ ବୋଲର ଦରକାର। ଏଟା ବାହାର କରିଦେଇକି ଏଟା ରଖିବା ହୁଏ ତ ଆପ୍ଲାଏ କରିବା, ଆମେ ନର୍ମାଲ ଯେଟା ରଖିବା ତ ରଖିବା। ଆଉ କଥା, ବୋଲିଂ କଲାବେଳେ ଯଦି ଗୋଟେ ପ୍ଲେୟାର ମାଡ଼ ଖାଉଛି, ତା ଦେହରେ ସବୁ କେହି ଯିବନି, କେବଳ କ୍ୟାପ୍ଟେନ୍ ଯିବ। ଆଉ କେହି ମୁଁ ଆଜି ଶୁଣିବି। ମୁଁ କାଲି ବହୁତ ଜିନିଷ ଦେଖିଛି, ସମସ୍ତେ ଯାଇତା କହୁଛନ୍ତି ସେ ବୋଲର ପ୍ରେସର ରଖୁଛନ୍ତି। କେହି କିଛି କହିବେନି, କ୍ୟାପ୍ଟେନ୍ ଯିବ ନହେଲେ କିପର ଯିବ, ଦୁଇ ଜଣ। ମୁଁ ଗୋଟେ ଫାଇନାଲି କହିଦେଉଛି। ମୁଁ ଦେଖୁଥାଏ କାଲି ସବୁ, ଏଇଟା ସବୁ ପୁରା ମିଶନ ପୁରା ଭଲ ଲାଗିଲା। ଆଉ ଯଦି ବ୍ୟାଟିଂ ସରି ବୋଲିଂ ଫାଷ୍ଟ କହିସାରେ ଏଇଟା।
ସକାଳୁ ଆମେ ଫ୍ରେଶ୍ ହେଇସାରି ଆମର ଟିମ୍ ମିଟିଂ ବସିଛି। ଆଜି ସେମିଫାଇନାଲରେ କେମିତିକା ଗେମ୍ ପ୍ଲାନ୍ ରହିବ ଆମର। ସୂର୍ଯ୍ୟବାବୁ ପୁରା ଏଗ୍ରେସିଭ୍ ଅଛନ୍ତି ଆଉ ରାଗି ସମସ୍ତଙ୍କୁ ବୁଝାଉଥାନ୍ତି ଯେ ଆଜି ଏମିତିଆ କରିବ, ଜମାରୁ କେହି ମିଷ୍ଟେକ୍ କରିବନି। ଖେଳରେ ହାର ଜିତ୍ ଲାଗି ରହିଛି। ଆପଣମାନେ ଦେଖିଥିବେ ୱାର୍ଲଡ଼ କପ୍ରେ ଅଷ୍ଟ୍ରେଲିଆ କେମିତି ପ୍ଲାନିଂ କରି ଇଣ୍ଡିଆକୁ ହରାଇଥିଲା। ଆମେ ଟିଫିନ୍ କରିସାରି ପଡ଼ିଆକୁ ପଳେଇ ଆସିଲୁ ଟିକେ ପ୍ରାକ୍ଟିସ୍ କରିବା ପାଇଁ। ଫାଷ୍ଟ ମ୍ୟାଚ୍ ଢେଙ୍କାନାଳ ଓ ତାଳଚେର ମଧ୍ୟରେ ଥିଲା। ଢେଙ୍କାନାଳ ଓ ତାଳଚେରର ପିଲାମାନେ ଗ୍ରୁପ୍ ଫଟୋ ନେଉଛନ୍ତି ସେମିଫାଇନାଲ୍ ପୂର୍ବରୁ। ଫାଷ୍ଟ ସେମିଫାଇନାଲ୍ ଢେଙ୍କାନାଳ ଓ ତାଳଚେର, ତାପରେ ଆମର ଅନୁଗୁଳ ଓ ଯାଜପୁର ମଧ୍ୟରେ ଥିଲା।
ଏଠି ଇଏ ଦୌଡ଼ା ଦୌଡ଼ି ଲାଗିଲେଣି, ଇଏ ପଡ଼ିଗଲାଣି, ଦେଖିପାରୁଥିବେ। ସେ ପିଲାଟି ପଡ଼ି ହେଉଛି ବାରମ୍ବାର, ଟିକେ କଥାରେ ପଡ଼ି ହେଉଛି। କେମିତି ଡେଉଁଛି ଦେଖ, ଛୋଟ ଛୁଆ ହେଇଯାଉଛି ସେ ଆଜି।
ସାମ୍ନା କରିବେ ପ୍ରତ୍ୟୁଷ।
Out, out, out.
Run out ହୋଇଯାଇଛନ୍ତି। ମିସଅଣ୍ଡରଷ୍ଟାଣ୍ଡିଂ ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ। ସଚିନ, କାଲିର ଅର୍ଦ୍ଧଶତକ ହାସଲ କରିଥିବା ସଚିନ।
ଫାଷ୍ଟ ସେମିଫାଇନାଲ୍ ଢେଙ୍କାନାଳ ଓ ତାଳଚେର ମଧ୍ୟରେ ହୋଇଥିଲା। ଏଥିରେ ତାଳଚେର ଟିମ୍ ଢେଙ୍କାନାଳ ଟିମ୍କୁ ହରାଇ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲା। ଖେଳ ମଝିରେ ଦେଖନ୍ତୁ, ପଡ଼ିଆ ମଧ୍ୟକୁ ଆମର ଓମ୍ ବାବୁ ଏଣ୍ଟ୍ରି କରିଛନ୍ତି।
And even when you're next to me, I feel like you were
sir, ଆପଣ ଅଟୋଗ୍ରାଫଟା ମିଳିବ କି ସାର୍? ସାର୍, ଅଟୋଗ୍ରାଫ ମିଳିବ ସାର୍?
ଆମ ଟିମ୍ର ପିଲାମାନେ ସବୁ ବସି ଖେଳକୁ ଏନ୍ଜୟ କରୁଛନ୍ତି। ଆମର ଅଲରେଡ଼ି ବୋଲିଂ ସରିଲାଣି। 91 ରନ୍ ସେମାନେ କଲେ 12 ଓଭରରେ। ଆମର ଏବେ ବ୍ୟାଟିଂ ଚାଲିଛି। ଜିତିବାର ଲକ୍ଷ୍ୟ 92 ରନ୍ ଆଉ 12 ଓଭରରେ ଜିତିବାର ଲକ୍ଷ୍ୟ 92 ରନ୍। ଆମର ଫାଷ୍ଟ ବ୍ୟାଟିଂ ଯାଇଥିଲେ ସୂର୍ଯ୍ୟ ଓ ସତ୍ୟ। ଏବେ ଆମର ବ୍ୟାଟିଂ କରୁଛନ୍ତି ଶାନ୍ତନୁ ଓ ବିକାଶ ଭାଇ। ଦେଖାଯାଉ କ'ଣ ହେଉଛି ଆଗକୁ। ଦେଖନ୍ତୁ କିଏ ଜିତିଲା, କିଏ ହାରିଲା। କିଏ ମ୍ୟାଚ୍ ଜିତିଲା, କିଏ ହାରିଲା ଜାଣିବା ପାଇଁ ବ୍ଲଗ୍ଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟରେ ଆପଣ ଜାଣିପାରିବେ କିଏ ଜିତିଲା, କିଏ ହାରିଲା।
ଚାଟା ଭଲ ଲାଗୁଛି ନା ନାଇଁ? ସଲି ଚା ନା?
ଏଟା ଚା ନୁହଁ, ଚା ଚା ପିଇ ଦେଇଥିଲି। ଏଇନା ମୁଁ କହିଲି ଚାଟା ଯଦି ଏତେ ଭଲ ହେଇଛି, ତାହେଲେ କଫିଟା ଏତେ ଭଲ ହେଇଥିବ।
ଏଇଟା ହେଉଛି ମିଟୁ ଭାଇଙ୍କ ନମ୍ବର 1।
ମିଟୁ ଭାଇ ନମ୍ବର 1 ଟି ଆଣ୍ଡ କଫି, ଠିକ୍ ଅଛି। ନମ୍ବର 1 ନାଁଟା ବି ନମ୍ବର 1। ବଢ଼ିଆ ହେଇଛି ଭାଇ, ପୁରା ନମ୍ବର 1।
ଚାହା ପିଇସାରି ଆମେ କୁଆଡ଼େ ଯିବୁ, ସେଥିପାଇଁ ଡିସ୍କସନ୍ ଚାଲିଛି।
ଆରେ କୁହ, ଜଲ୍ଦି କୁହ, ଟାଇମ୍ ନାହିଁ ବାବା।
କଟକରେ କୋଉଠି ଅଛି ଭଲ ଜାଗା ଯିବାକୁ, ମାନେ ଯିବାକୁ?
ଭାଇ, କାହିଁକି ତମେ କ'ଣ ପାଇଁ କିଛି କହିବନି, କୁହ ନା। କାହିଁକି?
ଧବଳେଶ୍ୱର କେତେ ବାଟ? କଟକରୁ ବାଦାମବାଡ଼ି ଦେଇକି, ବାଦାମବାଡ଼ି ଦେଇକି କାମ ବିନାୟକ, ବିନାୟକ ଚାଲ ବୁଲି।
ମହାବିନାୟକ ପଳେଇବା। ଧବଳେଶ୍ୱର ଇଆଡ଼େ ବ୍ୟାକ୍।
ବିନାୟକ ପଳେଇ ନାହିଁ ଦେଖିବ।
ବାହାରେ କିଛି ନାହିଁ, ମାତ୍ର ଅନ୍ଧାର ଗଛ।
ଫେରିକି ଯିବା ଲେଟ୍।
ଚାଲୁନ, ଧବଳେଶ୍ୱର ପଳେଇବା ନହେଲେ ଏପଟେ।
ସେ ଝୁଲା ଫୁଲ ଅଛି ନା ମତେ କଣ?
ହଁ, ଚାଲ ଚାଲ ଚାଲ। ନାଇଁ, ମୁଁ କହୁଛି ଚାଲ, ଧବଳେଶ୍ୱର ପଳେଇବା କଣ?
ସେମିଫାଇନାଲ୍ ମ୍ୟାଚ୍ ଆମେ 1 ରନ୍ ହାରିଗଲୁ ସାଙ୍ଗମାନେ। ତାର ଦୁଃଖ ଦୂର କରିବା ପାଇଁ ଭଗବାନଙ୍କ ଛଡ଼ା ଆମର ଆଉ ସାହାରା କେହି ନାହାନ୍ତି। ସେଥିପାଇଁ ମହାନଦୀର ଏ ଜଳରାଶିର କଡ଼େ କଡ଼େ ଆମେ ଚାଲୁ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ବହୁତ ଦିନର ମୋର ଆଶା ଥିଲା ବାବାଙ୍କୁ ଟିକେ ଦର୍ଶନ କରିବି। ଜଳ ହିଁ ଜୀବନ। ମହାନଦୀ ହେଉଛି ଆମ ଓଡ଼ିଶାର ଜୀବନ। ଏ ହେଉଛି ଆମ ଓଡ଼ିଆଙ୍କର ମାନ, ଶାନ ଓ ଜାନ୍। ଚାଲନ୍ତୁ ଯିବା, ବାବାଙ୍କ ପାଖରେ ଆସି ପହଞ୍ଚିଗଲୁ। ବାବା ଧବଳେଶ୍ୱରଙ୍କୁ ଟିକେ ଦର୍ଶନ କରିବା।
Could take me there tonight. Whoa, this life is all we own. Whoa, I can't
ଏ ହେଉଛି ଧବଳେଶ୍ୱରର ପ୍ରସିଦ୍ଧ ଝୁଲନ୍ତା ପୋଲ। ସୁନେଲି ଆକାଶର ସୁନେଲି କିରଣ ମହାନଦୀର ଜଳରାଶିରେ ପଡ଼ି ବହୁତ ସୁନ୍ଦର ଦିଶୁଥାଏ। ଏପଟ ସାଇଡ଼ରେ ଆପଣ ଦେଖିପାରୁଛନ୍ତି କଟକକୁ କନେକ୍ଟ କରୁଥିବା ବ୍ରିଜଟି। ଆଉ ଏ ହେଉଛି ଆମର ଧବଳେଶ୍ୱରରେ ଥିବା ସେତୁ, ବିଜୁ ସେତୁ। ଦେଖନ୍ତୁ, ଇଏ ହେଉଛି ଆମର ଧବଳେଶ୍ୱରର ପ୍ରସିଦ୍ଧ ଝୁଲନ୍ତା ପୋଲ। ଆଉ ସାଙ୍ଗମାନଙ୍କ ଭିତରେ ମଜାମସ୍ତି ତ ଚାଲିଛି, ଏମିତିଆ ଚାଲି ବି ଥିବ। ମଜାମସ୍ତି ଟିକେ ନହେଲେ ଭଲ ଜମାରୁ ଲାଗେନି। ଆଉ ସୂର୍ଯ୍ୟବାବୁ ଆମର ପୂର୍ଣ୍ଣବାବୁଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି। କଥାରେ କଥାରେ ଆସି ଆମେ ଧବଳେଶ୍ୱର ବାବାଙ୍କ ପାଖରେ ପହଞ୍ଚି ଯାଇଛୁ। ଆଉ ଚାଲନ୍ତୁ ଯିବା, ବାବାଙ୍କୁ ଦର୍ଶନ ଟିକେ କରିବା।
ଶାନ୍ତନୁ ଚୁପକିନା ବସିଛି ହେଲା ଯାଇକି।
ଶୋଇଛି ମୋ କମ୍ବଳ ଘୋଡ଼ିକି।
ଶୋଇଛି। ଆମେ ସମସ୍ତେ ମୁଁ ଗପା କରୁଛେ, ସିଏ ଫୋନ୍ ଲଗେଇଛି ମାନେ ଉଡବି ପାଖକୁ, ହ୍ୟାଲୋ, ଏମାନେ ଭାଣ୍ଡାମି କରୁଛନ୍ତି।
ଆମ ଶାନ୍ତନୁ ବାବୁ ଆସୁଛନ୍ତି, ଦେଖିପାରୁଥିବେ। ଆମେ ଗଲେ ପୁରୀ ଗଲେ ସେଟା ଗୋଟେ ଭଲ ବ୍ଲଗ ହବ। ଫେବୃଆରୀ ମାସରେ ଅଛି ତାଙ୍କର ହାତକୁ ଦି ହାତ ହବାର।
ଏ ଅରିଜିନାଲ, ଏ କପି।
ଭିତରକୁ ପଶିଲୁ। ସବୁ ଅଛନ୍ତି ମାନେ। ଓ, ବହୁତ ଦିନର ଆଶା ଥିଲା ଆମର ଧବଳେଶ୍ୱର ଆସିବାର।
ଆମେ ଯାଇ ମନ୍ଦିର ପହଞ୍ଚିଲା ବେଳକୁ ବାବାଙ୍କର ଆଳତି ଚାଲିଥିଲା। ଯାହା ହଉ, ବାବାଙ୍କ ଦର୍ଶନ ସହିତ ତାଙ୍କ ଆଳତି ବି ଦେଖିବାର ସୁଯୋଗ ମିଳିଲା। ମନ ପୁରା ଶାନ୍ତି ପଡ଼ିଗଲା ଆଉ ହାରିବାର ଦୁଃଖ ଟିକେ ଆମେ ଭୁଲିଗଲୁ। ମନ୍ଦିର ବେଢ଼ା ଭିତରେ ବାବାଙ୍କର ଭୋଗ ଦୋକାନଟିଏ ଅଛି, ଆପଣ ସେଠୁ ଭୋଗ ପାଇପାରିବେ। ବାବାଙ୍କର ଦର୍ଶନ ସାରି ଆମେ ଚାଲିଲୁ ଆମର ଆଗାମୀ ଡେଷ୍ଟିନେସନ୍ ଛତିଆ। ସେଠି ଆମେ ମନ୍ଦିର ଯିବୁନି, ସେଠି ଛତିଆରେ କାକରା ଖାଇବୁ।
Our hearts beat to the city streets. We began to feel the fire.
ଛତିଆରେ ଟିକେ ଅଟକିଲେ ଆମେ ଖାଇବା। ମ୍ୟାଚ୍ କଥା ଡିସ୍କସନ୍ ଚାଲିଛି, କ'ଣ ମିଳିବ ସେଥିରେ? ଆଉ ଜୀବନର ମାନେ କ'ଣ? ଆଉ କିଛି ନାହିଁ। ଆମେ ଛତୁଆ ଖାଇବା ପାଇଁ ଯାଉଛୁ।
ଇଭିନିଂ ଟାଇମ୍ରେ ଛତିଆରେ ଆମେ ଗରମା ଗରମ ଛେନା କାକରା ଖାଇବା ପାଇଁ ଅଟକି ଯାଇଥିଲୁ। ଆଉ ଏ ଭାଇଙ୍କ ପାଖରୁ ଟିକେ ଛେନା କାକରା ଖାଇ ଦେଇକି ଆମେ ପୁଣି ଚାଲିଯିବୁ ଯାଜପୁର।
ଭାଇ, ତମେ କ'ଣ ଖାଇବ? ଖାଉନ।
ଛେନା କାକରା ଟେଷ୍ଟ ବହୁତ ସୁନ୍ଦର ଥିଲା।
କ୍ରିସ୍ପି ସହିତ କ୍ରଞ୍ଚି ବି ଲାଗୁଥିଲା ଆଉ ଗରମା ଗରମ ବାହାରିଥିଲା ତ ବହୁତ ଟେଷ୍ଟି ଲାଗୁଥିଲା ଛେନା କାକରା। ଛେନା କାକରା ଖାଇସାରି ଆମେ ଚାଲିଲୁ ଯାଜପୁର।
Two hearts running wild. Now the morning
bye bye ସାଙ୍ଗମାନେ, ବ୍ଲଗ୍ଟି ଏଇଠି ସରିଲା। ଦେଖା ହେବ ଆଉ ଏକ ବ୍ଲଗ୍ରେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।
The glass so